ଆମେ ବର୍ତ୍ତମାନ କହିପାରିବା ଯେ ନିଶ୍ଚୟ ଭାବରେ ଆମର ଯେଉଁ ସଂକ୍ରମଣର ଗତି ଥିଲା, ସଂକ୍ରମଣର ଗତି ବହୁତ ରାପିଡ଼ଲି କମୁଛି। ଆମେ ବି ଭାବୁଛୁ ଏଇ କମିବାଟା ଜାରି ରହିବ, ଯଦି ଆମେ ଯେଉଁ ଆକ୍ଟିଭିଟି ବର୍ତ୍ତମାନ ଆମର ଡିପାର୍ଟମେଣ୍ଟ ତରଫରୁ ରଖାହେଇଛି, କମ୍ୟୁନିଟି ତରଫରୁ ହେଉଛି, ସମସ୍ତଙ୍କ ସେଇ ଆକ୍ଟିଭିଟି ଯଦି ଆମେ ରଖିବା, ଆମେ ବହୁତ ଅଳ୍ପ ଦିନ ଭିତରେ ବୋଧେ ଗୋଟେ ଏକ୍ସେପ୍ଟେବଲ୍ ଫିଗରକୁ ପଳେଇ ଆସିବା, ଯେଉଁଟାକି ପାଣ୍ଡାମିକ୍ ଦୃଷ୍ଟିରୁ ଇମ୍ପୋର୍ଟାଣ୍ଟ ନୁହଁ। ଆମ ତ ସ୍ୱାସ୍ଥ୍ୟ ବିଭାଗର ଟେକ୍ନିକାଲ ଇଏ ଦୃଷ୍ଟିରୁ ଆମେ କହିବୁ ଯେ ଆମେ ସଦାବେଳେ କହି ଆସୁଛୁ ଯେ କଂଗ୍ରିଗେସନ୍ କରିବା ନାହିଁ, ଭିଡ଼ କରିବା ନାହିଁ, ଗୋଟିଏ ଜାଗାରେ ଭିଡ଼ରେ 15 ମିନିଟରୁ ବେଶୀ ରହିବା ନାହିଁ, ଆଉ ଭିଡ଼କୁ ଆମେ ଯିବା ନାହିଁ। ଏଇ ଯେଉଁ ତିନିଟା ଜିନିଷ, ଏଟା ଟ୍ରାନ୍ସମିସନ୍ ଚେନ୍କୁ ବ୍ରେକ୍ କରିବାରେ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ତେଣୁ ଆମେ ତ ନିଶ୍ଚୟ କହିବୁ କଂଗ୍ରିଗେସନ୍, ଆମେ ସଦାବେଳେ ଯେଉଁଟା କହି ଆସୁଛୁ ଯେ ଆମେ ଭିଡ଼ କରିବାନି, ଭିଡ଼ ଯଦି ହେଉଛି ସେଠି ଭିଡ଼ ଭିତରେ 15 ମିନିଟରୁ ବେଶୀ ରହିବାନି ଆଉ ଭିଡ଼କୁ ଯିବାନି। ଆମର ସେଇଟା ଇନପୁଟ୍ ରହିବ ବର୍ତ୍ତମାନ ପର୍ଯ୍ୟନ୍ତ। ସରସ୍ୱତୀ ପୂଜାକୁ ସରକାର ଏଲାଉ କରିଛନ୍ତି। ସଦାବେଳେ ଓପନିଂ ଅପ୍ଟା ଡାଇନାମିକ୍ ହେବା ଦରକାର, ଧୀରେ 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 ଖୋଲିବା ଦରକାର, ଏକା ସାଙ୍ଗରେ ପୁରା ଖୋଲିବାଟା ଉଚିତ ନୁହଁ। ତେଣୁ ସରକାର ନିଶ୍ଚୟ ଭାବରେ ତା ଉପରେ ନଜର ରଖିଛନ୍ତି, କିଛି ନିର୍ଦ୍ଦେଶ ଆସିପାରେ।